ମହାନଦୀ ଜଳ ବିବାଦ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟିର ବୈଠକ। ରଣନୀତି ପ୍ରସ୍ତୁତ କରିବା ପାଇଁ ଦ୍ୱିତୀୟ ଥର ପାଇଁ ହେଉଛି ଆଲୋଚନା। ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ। ବେଆଇନ ଗୋଚାଲାଣ ଲିଙ୍କରେ 4 ଜିଲ୍ଲାରେ ରେଡ୍। ଭଦ୍ରକ ପୁରୁଣା ବଜାର ଥାନା ମୁଲ୍ଲା ସାହିରୁ 50 ଲକ୍ଷ ନଗଦ ଜବତ। ମେସିନରେ ଗଣା ହେଉଛି ଟଙ୍କା। କେଉଁଝର, ଯାଜପୁର, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଚଢ଼ାଉ। ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ। ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ଓ ଧାଡ଼ି ଦର୍ଶନ ନେଇ ଆଲୋଚନା ଜାରି। ଶ୍ରୀମନ୍ଦିର ସୁରକ୍ଷା ନେଇ ମଧ୍ୟ ବିଚାର ବିମର୍ଶ। କଠୋର ଦଣ୍ଡବିଧାନ ପ୍ରଦାନ ପାଇଁ ରାଜ୍ୟ ସରକାରଙ୍କୁ ଦିଆଯାଇଛି ପ୍ରସ୍ତାବ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କୁ ଆକ୍ରମଣର ପ୍ରତିବାଦ। କଳା ବ୍ୟାଚ୍ ପିନ୍ଧି ଓପିଡିରେ କାମ କରୁଛନ୍ତି ଜୁନିୟର ଡାକ୍ତର। ସୁରକ୍ଷା ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ଦାବି, ନହେଲେ ଆନ୍ଦୋଳନ ଚେତାବନୀ। ଘଟଣାସ୍ଥଳକୁ ଯାଇ ବୁଝାସୁଝା କଲେ ସ୍ୱାସ୍ଥ୍ୟ ସଚିବ। ସୁନ୍ଦରଗଡ଼ ହିଂସା ଘଟଣାରେ ପୋଲିସର ଆକ୍ସନ। ଉଭୟ ଗୋଷ୍ଠୀର 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଟାଉନ ଥାନା ପୋଲିସ। 2 ଦିନ ତଳେ ସହରର ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ଟେକା ପଥର ମାଡ଼। ନାକେଦମ ହୋଇଥିଲା ପ୍ରଶାସନ। ଇରାନରୁ ଫେରୁଛନ୍ତି ଭାରତୀୟ। ଜନ୍ମମାଟିରେ ପାଦ ଦେବା ପରେ ଖୁସି ପ୍ରକାଶ। କହିଲେ, ସରକାର ବିରୋଧୀ ବିକ୍ଷୋଭ ଯୋଗୁଁ ସୃଷ୍ଟି ହୋଇଛି ଭୟଙ୍କର ସ୍ଥିତି। ଇଣ୍ଟରନେଟ୍ ନଥିବାରୁ କାହାକୁ ଯୋଗାଯୋଗ ସମ୍ଭବ ହେଉନି। ଚିଲିକା ପକ୍ଷୀ ଗଣନା ପାଇଁ ଆଜି ଟ୍ରେନିଂ। ଆସନ୍ତାକାଲି ହେବ ଅସଲି ପକ୍ଷୀ ଗଣନା। ବାଲୁଗାଁ, ରମ୍ଭା, ସାତପଡ଼ା, ନୂଆପଡ଼ା, ଟାଙ୍ଗି ରେଞ୍ଜରେ ଆକଳନ କରାଯିବ କେତେ ଆସିଛନ୍ତି ବିଦେଶୀ ବିହଙ୍ଗ। ଗଠନ କରାଯାଇଛି 22ଟି ଟିମ୍। ପରେ ହେବ ଡଲଫିନ୍ ଗଣନା।